ହ୍ୟାଲୋ ସାଙ୍ଗମାନେ, Happy New Year! Welcome back to our channel Smile with Rihan.
Happy New Year. ତ ଦେଖନ୍ତୁ, ବର୍ତ୍ତମାନ କେଉଁ ବେଶରେ ଅଛି ଆଉ କେଉଁଠି ଅଛି।
ଆକ୍ଚୁଆଲି ସାଙ୍ଗମାନେ, ଏବେ ବହୁତ ଦିନ ହେଲା ଆମର ବ୍ଲଗ୍ ଆସିନଥିଲା ନା।
ଆଜି ଟିକେ ମାନେ ବ୍ଲଗ୍ଟା କରିବାର ଇଏଟା ଆସିଲା, ନାଇଁ କି?
କାରଣ ମାନେ ମୁଁ ହୋସ୍ରେ ହିଁ ନଥିଲି କି ମୋ ପାଇଁ ବୋଲି ତାଙ୍କେ ହେଲେ ଆଉ ହୋସ୍ରେ ନଥିଲେ।
ଆର ବର୍ଷ
ଦେହ ଖରାପ ହେଇଥିଲା ଯେ ଏ ବର୍ଷ ଭଲ ହେଲା। ନାଇଁ, ଭଲ ହେଇନି ଆହୁରି। ମାନେ ଏବେ ଆମେ ଅଛୁ ହସ୍ପିଟାଲରେ। ଏତେ ପୁରା ଦେହ ଖରାପ ହେଇଗଲା ଯେ ହସ୍ପିଟାଲରେ ଆସିକି ଆଡ଼ମିଟ୍ ହେବାକୁ ପଡ଼ିଲା। ତ ଏବେ ଆମେ ଅଛୁ ମଣିପାଲ ହସ୍ପିଟାଲରେ। ତ ସାଙ୍ଗମାନେ, ଏବେ 20 ଦିନ ହେଇଗଲାଣି, ପୁରା ଦେହ ଖରାପ ହେଇଯାଇଛି।
ଫାଷ୍ଟ ଆକ୍ଚୁଆଲି ଆପଣମାନେ ଜାଣିଥିବେ, ଦିଲ୍ଲୀରେ ବହୁତ ସାରା ଥଣ୍ଡା ହେଉଛି। ତ ପ୍ରଥମେ କୋଲ୍ଡ ହେଲା, ମାନେ କଫ ହେଲା, ଇଏ ହେଲା, ଧୀରେ ଧୀରେ ଦେଖିଲା ବେଳେ ଜ୍ୱର ହେଲା। ଜ୍ୱର ହେଲା ପରେ ଏମିତି ସିଚୁଏସନ୍, ଏତେ ଜ୍ୱର ହେଲା, ଛାଡ଼ିଲାନି।
ପୁରା ମାନେ ମୋର 20-25 ବର୍ଷର ଯେତିକି ମେଡ଼ିସିନ ଖାଇନଥିଲି, ଯେତିକି କିଛି ମୁଁ ନେଇନଥିଲି।
ବହୁତ ମେଡ଼ିସିନ ବହୁତ ମେଡ଼ିସିନ ଖାଇବାକୁ ପଡ଼ିଲା।
ମେଡ଼ିସିନ ଏବେ ମୁଁ ଏତେ ଦାନ୍ତ ଦେଖେଇ ଦେଖେଇ କଥା ହେଉଛି। ଯେତିକି ମାନେ ମେଡ଼ିସିନ, ସାଲାଇନ୍ ଆଉ ଏତେ ସବୁ ପୁରା ନେଇଗଲି ନା, ଆଉ କହିବାକୁ ନାହିଁ, ପୁରା ବଦତର ଏକ୍ସପିରିଏନ୍ସ ଥିଲା। ଆଉ ଏଇଟା ଦେଖନ୍ତୁ, ଏଇଟା ଆହୁରି କଢ଼ା ହେଇନି। ତ ଠିକ୍ ଅଛି, କିଛି ନାହିଁ। ହୋପ୍ ଆ ପରଠୁ 2025 ବେଷ୍ଟ ହେବ ଆମର। ନ୍ୟୁ ଇୟର୍ ମାନେ ଆମେ କିଛି ବି ସେଲିବ୍ରେସନ୍ କଲୁନୁ, ରାଧେ ରାଧେ। ବଟ୍ 2025 ମସ୍ତ ହେବ, କାରଣ ଆରମ୍ଭ ଟିକେ ସ୍ଲୋ ହେଲା, କିନ୍ତୁ ତାପରେ ତ ବେଷ୍ଟ ହେବ। ହୋପ୍ ଆପଣମାନେ ସମସ୍ତେ ଏନ୍ଜୟ କରିଥିବେ। ଆଉ ଚାଲନ୍ତୁ, ବ୍ଲଗ୍ଟାରେ ବନି ରହିବା, କ'ଣ କେମିତି ହେଉଛି। ଆଉ ଆ ପରଠୁ ପୁରା କଣ୍ଟିନ୍ୟୁ ବ୍ଲଗ୍ ଆସିବ। ଆଉ ବହୁତ ସାରା ସପୋର୍ଟ କରନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ବହୁତ ସାରା ଭଲ ପାଇବା ଦେଇଦିଅନ୍ତୁ।
ଆଉ ଟିକେ ଆଗରୁ ବି, ମାନେ ଆଗକୁ ବି ଦେଖିବା କ'ଣ ଅଛି କ'ଣ ନାହିଁ ବ୍ୟବସ୍ଥା।
ଚାଲନ୍ତୁ।
ସେମାନେ ଏଠି ଦେଖନ୍ତୁ ତାର କେମିତି ଅବସ୍ଥା ହେଇଛି। ଆଜି ଟିକେ ମୁହଁଟା ଫ୍ରେଶ୍ ଦେଖାଯାଉଛି, ନହେଲେ ଏତେ
ଆଜି ଦିନ ଯାକ ଜ୍ୱର ଆକ୍ଚୁଆଲି କାଲି
आना दिखाई। हाँ, देख रही है।
କାଲି ରାତିରେ ଜ୍ୱର ଥିଲା, ବଟ୍ ଏବେ ଜ୍ୱର ଆସିନି। ହୋପ୍ ଆଉ ଜ୍ୱର ଆସିବନି। ଯଦି ଜ୍ୱର ନ ଆସିବ, ମୁଁ କାଲି ଡିସଚାର୍ଜ ହେଇଯିବି ଆଉ ଆମ ଘରକୁ ଆମେ ପଳେଇବା, କାରଣ ଏ ହସ୍ପିଟାଲ ଲାଇଫ୍ ଭଲ ନାହିଁ ମାନେ। କିନ୍ତୁ କ'ଣ କରିବା, ଆସିବାକୁ ପଡ଼ିଲା। ମୁଁ କେବେ ଭାବିନଥିଲି ମୁଁ ଜ୍ୱର ପାଇଁ ବୋଲି ହସ୍ପିଟାଲ ଆସିବି।
ଜ୍ୱର ମାନେ କ'ଣ ସାଧାରଣ ଜ୍ୱର ଥିଲା ଥୋଡ଼ି, ସେ ବହୁତ ସିଭିୟର ହେଇଯାଇଥିଲା ନା ଆଉ।
ବହୁତ ବହୁତ କଷ୍ଟ ହେଲା।
କିନ୍ତୁ ମୁଣ୍ଡ ଗୁଡ଼ା କେମିତି ହେଇଯାଇଛି ପୁରା।
ହଁ, ମାନେ ମୁଁ ଗୋଟେ 2024ର ମୁଣ୍ଡ ସଫା କରିନି ଯେ 2025 ହେଇଗଲାଣି। ଆଉ ମାନେ କ'ଣ ପୁରା କେତେ କ'ଣ ହେଇକି କିଛି କ'ଣ ହେଇଗଲାଣି।
अब बाबू क्या कर रहा है?
25 ଦିନ, 20 ଦିନ, 25 ଦିନ ହେଲାଣି, ମାନେ କ'ଣ ସାମାନ୍ୟ କଥା?
ମାସେ ହେଇଗଲା କହିଲେ ଚଳିବ।
ତ ସେଥିପାଇଁ ବାଧ୍ୟ ହେଇକି ଆମେ ଆସିଲୁ ହସ୍ପିଟାଲ, ନହେଲେ
ସେଥିପାଇଁ ସାଙ୍ଗମାନେ, ଏତେ ଦିନ ହେଲା କିଛି ବ୍ଲଗ୍ ବି ଆସିନି, କିଛି ନାହିଁ, କିଛି ନାହିଁ।
ଆଉ କ'ଣ ମାନେ ତୁ କହିବୁ କ'ଣ ମାନେ ସାଙ୍ଗମାନଙ୍କୁ, ମାନେ ଆକ୍ଚୁଆଲି ଜ୍ୱର ହେଲେ କେତେ ଦିନ ଭିତରେ ଆସିବା ଦରକାର ହସ୍ପିଟାଲକୁ?
କିଛି ନାହିଁ ସାଙ୍ଗମାନେ, ଯଦି ଜ୍ୱର ହେଉଛି 3 ଦିନ ଭିତରେ ଟେଷ୍ଟ କରନ୍ତୁ। 3 ଦିନ ଭିତରେ ଟେଷ୍ଟ କଲା ପରେ ଆଉ ଯଦି ମାନେ ପୁରା ତୁରନ୍ତ ଟ୍ରିଟମେଣ୍ଟ ଷ୍ଟାର୍ଟ କରିଦିଅନ୍ତୁ। ଆଉ ଡିଲେ କେଉଁ ଜିନିଷରେ ବି ଡିଲେ କରନ୍ତୁନି।
କାହିଁକିନା ଆକ୍ଚୁଆଲି ଡିଲେ କରିକି ହିଁ ମାନେ ବହୁତ ଅସୁବିଧା ହେଲା, କାହିଁକିନା ଜ୍ୱର ବଢ଼ି ବଢ଼ିଯିବ।
ଆମେ ଯେ ଭାବିଲେ 2 ଦିନରେ ଭଲ ହେଇଯିବ, 3 ଦିନରେ ଭଲ ହେଇଯିବ, 4 ଦିନରେ ଭଲ ହେଇଯିବ କହିକି 15 ଦିନ ରହିଲୁ।
ରୋଗ ସବୁବେଳେ ବଢ଼ି ବଢ଼ିଯାଏ।
ସେଥିପାଇଁ କହିକି ମୋତେ ଏତିକି କଷ୍ଟ ଭୋଗିବାକୁ ପଡ଼ିଲା।
ଆଉ ତାକୁ ଖାଇବାରେ ଏମିତି ମିଳୁଛି, କିନ୍ତୁ ସେ ଖାଉନି, ସବୁ ଯାହା ମୁଁ ଖାଇଦେଉଛି। ଆଜି ସୁପ୍ ମିଳିଛି, ଦେଖନ୍ତୁ, ଖାଇନି, ହେଲେ ମୁଁ ବି ପିଇପାରିନି, ସେଥିପାଇଁ ରହିଯାଇଛି। ଆଉ ଏଠି ବହୁତ ଯେହେତୁ ଥଣ୍ଡା ହେଉଛି, ଆମକୁ ରୁମ୍ ହିଟର୍ ବି ଲଗାଇବାକୁ ପଡ଼ୁଛି, ନହେଲେ ଏତେ ଶୀତ, ଏତେ ଇଏ। ଆଉ ଏଇଟା ହେଲା ମୋ ଜାଗା। ମୋ ଜାଗାଟା ତା ଜାଗାଠୁ ଆହୁରି ବଢ଼ିଆ ଅଛି। ରାଜକୀୟ ଢଙ୍ଗରେ ମୁଁ ଏଠି ଶୟନ କରୁଛି।
ହଁ, ତମେ ଏଇଠି ଆରାମରେ ଶୋଇବାକୁ ଆସିଛ କି?
ହଁ, ମୁଁ ଏଇଠି ଶୋଉଛି ଆଉ ସେ ତାକୁ ଯାହା ମିଳୁଛି ତାକୁ ଖାଇଦେଉଛି। ନାଇଁ, ଆକ୍ଚୁଆଲି ମୁଁ ବି ଖାଉଛି।
ହଉ ଚାଲ। ତ ସାଙ୍ଗମାନେ, କ'ଣ ହେଲା, ହଁ, ଆକ୍ଚୁଆଲି ମୁଁ କହିବାକୁ ଚାହୁଁଛି, ଆକ୍ଚୁଆଲି ମୋତେ ଦେଉଛନ୍ତି ଏଇଠି ବହୁତ ସାରା ଖାଇବା, କିନ୍ତୁ ମୋତେ ଖାଇବାକୁ ବିଲକୁଲ ଇଚ୍ଛା ହେଉନି, କାରଣ ମୁଁ ଏତେବେଳକୁ ମିଶେଇକି ମିନିମମ୍ 150ଟା ମେଡ଼ିସିନ ଖାଇସାରିଲିଣି।
ठीक है, ठीक।
ଆଉ
ମେଡ଼ିସିନ, ଇଞ୍ଜେକ୍ସନ୍ ଗୁଡ଼ା ତ ତାର ଆହୁରି ଡବଲ।
ଆଉ ଇଞ୍ଜେକ୍ସନ୍ ତ ମାନେ ଏତେ ସାରା ନେଇସାରିଲେଣି, କହିବାକୁ ନାହିଁ। ଦେଖନ୍ତୁ, ଏଗୁଡ଼ା ସବୁ ପୁରା ଫୁଲି ଯାଇଛି। ଆଉ ମୋର ଯେ ନର୍ଭସ୍ ବି ମିଳୁନି ନା, ସେଇଥିପାଇଁ ଆହୁରି ବହୁତ ଦିକ୍କତ ହେଉଛି। ଦେଖନ୍ତୁ।
ତୁ ପାଣି ପିଉନୁ, ସେଥିପାଇଁ ନର୍ଭସ୍ ମିଳୁନି।
ଏଇଠି ନା, ସେମିତି କିଛି ନାହିଁ। ଡକ୍ଟର କହିଲେ ସେଇଟା କିଛି ନାହିଁ। ଦେଖନ୍ତୁ ଏଇଠି।
ଡକ୍ଟର କହିଛନ୍ତି? ଡକ୍ଟର କିଛି କହିନାହାନ୍ତି।
ଦେଖନ୍ତୁ, ଏଇଠି ମୋର ଲଗେଇଥିଲେ ଗୋଟେ, କେମିତି ହେଇଛି। ଏଇଟା ଗୋଟେ ଦିନ ହିଁ ଟିକିଲା। ତାପରେ ଏଇଠି ଆଉ ଥରେ ଲଗେଇଲେ, ସେଇଟା ବି ଗୋଟେ ଦିନ ଟିକିଲା।
ଆଉ ଟେଷ୍ଟ କରିବା ପାଇଁ ୟା ହାତରୁ ନିଆଯାଇଥିଲା।
କିନ୍ତୁ ଏଇଟା ଏବେ ଟିକେ ଟିକିଛି। ହଁ, ଏଇଟା ଟିକେ ଟିକିଛି। ତ ଏମିତିରେ ଚାଲିଛି ଲାଇଫ୍। ଏଇଟା ହେଉଛି ଆମର ଅପଡ଼େଟ୍। ସେଥିପାଇଁ ବୋଲି ଆମେ କିଛି ବ୍ଲଗ୍ ବି ବନଉନଥିଲୁ, କିନ୍ତୁ ମୋତେ ଆଜି ଟିକେ ଭଲ ଲାଗୁଛି।
ଏବେ ବି ଜ୍ୱର ରହୁଛି ଆକ୍ଚୁଆଲି, 199ରୁ 100 ଜ୍ୱର ରହୁଛି, କିନ୍ତୁ ଡକ୍ଟର କହିଛନ୍ତି କି
କିନ୍ତୁ କିନ୍ତୁ ଏବେ ଏତେ ମାନେ ଦେହ ସୁହା ଯେଉଁ କହୁଛନ୍ତି ସେମିତି ହେଇଗଲାଣି। ତ ଏଇଟା ଟିକେ ନର୍ମାଲ୍ ଭଳିଆ ଲାଗୁଛି, ସେଥିପାଇଁ ମୁଁ ଠିକ୍ ଅଛି।
ମାନେ 15-20 ଦିନର ତୋର ଏକ୍ସପିରିଏନ୍ସ ହେଇଗଲାଣି।
ହଁ, ତ ଏବେ ଆ ପରେ ବି ମୋତେ ଆହୁରି 4 ୱିକ୍ସ ପୁରା ମାନେ ରେଷ୍ଟ କରିବାକୁ ପଡ଼ିବ, ଇଏ କରିବାକୁ ପଡ଼ିବ।
ରହିବାକୁ ପଡ଼ିବ ଜାଗ୍ରତ।
ଆଉ ମୁଁ ତ ଅଫିସ୍ ତ କାମ କେବେଠୁ ନା ମୁଁ କରିନି ଯେ ଛୁଟି ପୁରା।
ସେ ଛାଡ଼, ଅଫିସ୍ କାମ ହବ, ଦେହଟା ହେଉଛି
ମୋ ମ୍ୟାନେଜର ବି ବହୁତ ସପୋର୍ଟିଭ୍ ଅଛନ୍ତି। ସିଏ ବି ମୋତେ କହିଲେ କି ଠିକ୍ ଅଛି, ତୁ ଫାଷ୍ଟ ଭଲ ହେଇଯା।
ଠିକ୍ ହେଇଯାଏ। ହୁଁ, ନାଇଁ, ନହେଲେ ସିଏ ଏମିତି ଡେଲି ଫୋନ୍ କରିକି, ମେସେଜ୍ କରିକି ପଚାରିବାଟା। ତାପରେ ସିଏ ମୋ ନମ୍ବର ନେଇଯାଇଥିଲେ, ମାନେ ମୋତେ ଜାଣିନାହାନ୍ତି, ଇଏ କରିନାହାନ୍ତି, ତଥାପି ମାନେ ଗୋଟେ କଲିଗ୍ର ଫୋନ୍, ହଜବେଣ୍ଡଙ୍କର ଫୋନ୍ ନମ୍ବର ନେଇକି ଫୋନ୍ କରିବା, ବୁଝିବା, ଇଏ କରିବା, ଗୋଟେ ରେସ୍ପନ୍ସିବୁଲ୍ ପର୍ସନର କାମ।
ତ ଏମିତି ହିଁ
ତାଙ୍କ ଅଫିସର ଷ୍ଟାଫ୍ ବି ଆସିଥିଲେ, ମାନେ ଦେଖେଇବା ପାଇଁ ବୁଲିକି ଗଲେ। ଯାହା ହଉ, ସେଇଟା ଗୋଟେ ଭଲ, ମାନେ ଏମିତି ରହିବା ଦରକାର କଲଚରଟା।
ଆଉ ଏ ପିଲାଟା ହେଲେ ଟିକେ ବେଶୀ ହେଲ୍ପ କରୁଥିଲା।
ମୁଁ ହେଲ୍ପ କିଛି ନାହିଁ, ମୁଁ ମୋର ଖାଲି ଦେଖେ, ମୁଁ ଦେଖିବି, ନହେଲେ ସେଠି ଗୋଟେ ବେଲ୍ ଅଛି, ବେଲ୍ଟା ମାରିଦେବି, ଆଉ ଖାଇବାକୁ ଆସିଲେ ମୁଁ ଖାଇଦେବି। କାହିଁକିନା ଇଏ କିଛି ଖାଉନଥିଲା, ଭାତ ଦହି, ଭାତ ଦହି ଛଡ଼ା ଅଲଗା କିଛି ନାହିଁ। ଆଉ ବାକି
ଘରେ ଖାଉଥିଲି ଭାତ ଟମାଟୋ ଚକଟା, ଏଇଠି ଖାଉଛି ଭାତ ଦହି।
ଆଉ ମୁଁ ବାକି ସବୁ ଯାହା ଖାଇଦେଉଛି।
କାରଣ ଆକ୍ଚୁଆଲି ମୋତେ କିଛି ଖାଇବାକୁ ଇଚ୍ଛା ହିଁ ଲାଗୁନି। କିନ୍ତୁ ଦେଖିବା କ'ଣ କରିବା। 2025 ଷ୍ଟାର୍ଟ ହେଇକି ଜାନୁଆରୀ ମାସର ଅଧା ବି ହେଇଗଲା। କିନ୍ତୁ ଆକ୍ଚୁଆଲି ଆମକୁ ମାନେ ଆମ ଅଫିସରେ ଇୟର୍ ଏଣ୍ଡରେ 2 ୱିକ୍ସର ଛୁଟି ଦେଇଥିଲେ। ଛୁଟି ମାନେ ଅଫିସିଆଲି ଛୁଟି ନାହିଁ, ବଟ୍ ଏଲାଉ ଥିଲା କି ମାନେ ତୁମେ ବୁଲିବାକୁ ଯାଇପାରିବ। ତ ଆମେ ବି ପ୍ଲାନ୍ ବି ବନେଇଥିଲୁ କି ମନାଲି ଯିବା, ଇଏ କରିବା, ସିଏ କରିବା। ସବୁ ପ୍ଲାନ୍ ପୁରା ଫେଲ୍ ହେଇଗଲା। କାରଣ ମୋ ହାତ ଯାକ କେମିତି ଫୁଲିଛି ଦେଖନ୍ତୁ ସାଙ୍ଗମାନେ। ଏଇ ହାତଟା ତ ଆଉ କହିବାକୁ ନାହିଁ, ଦେଖନ୍ତୁ।
ଫୁଲିଯାଇଛି ଆକ୍ଚୁଆଲି ହାତଟା ସିନା ଏଇଟା ଫୁଲିଲା ଭଳିଆ ଲାଗୁଛି, ବଡ଼ି ଦେଖିବାକୁ ବହୁତ ମାନେ ପତଳା ହେଇଯାଇଛି। କାହିଁକିନା 15 20 ଦିନ, 20 ଦିନ, 22-25 ଦିନ ହେଇଯିବ ତ।
ତାପରେ କ'ଣ ହେଲା? ତ ଏବେ କ'ଣ ହେଇଛି, ସାଙ୍ଗମାନେ କମେଣ୍ଟ କି କରିବେନି ଟିକିଲି କଥା। ଟିକିଲି ମୋର ଆକ୍ଚୁଆଲି ସବୁ ପକା ସବୁ କାଟି ଦେଇଛନ୍ତି।
ପଡ଼ିଯାଇଛି, ଆଉ ନାହିଁ।
ତ ହସ୍ପିଟାଲରେ ଏସବୁ ଟିକେ ଆଡ଼ଜଷ୍ଟ କରିବାକୁ ପଡ଼ୁଛି, କ'ଣ କରିବା, ଆମେ ବି ଚାହୁଁନୁ, ବଟ୍ ସିଚୁଏସନ୍। ହଁ, ତ କ'ଣ ହେଇଥିଲା, ମନାଲି ଯିବା ପାଇଁ ବୋଲି ଭାବିଥିଲୁ, କିନ୍ତୁ କିଛି ବି ହେଇପାରିଲାନି। ତ 2025 ଏମିତିରେ ଜାନୁଆରୀ ମାସ ଅଧା ହେଇଗଲାଣି। କିନ୍ତୁ ମୁଁ ଭାବୁଛି ଆଉ ଏ 2025ରେ ଜମା କିଛି ରୋଗ ହେବନି, କାରଣ ରୋଗ ହେଲେ ସବୁ ଜିନିଷ ପୁରା ଏପଟ ସେପଟ ହେଇଯାଉଛି। ଆଉ ବାକି ସବୁ ମସ୍ତ ରହିବା ଦରକାର। ଆଉ ହୋପ୍ ଆପଣମାନେ ବି ପୁରା ଏନ୍ଜୟ କରିଛନ୍ତି। ଆଉ ଏନ୍ଜୟ ମାନେ ନାଇଁ କି ଯେ ମାନେ ଖୁସିରେ ଅଛନ୍ତି। ଆଉ ଆପଣଙ୍କର 2025 ପୁରା ମସ୍ତ ହଉ, ସମସ୍ତେ ଖୁସିରେ ରୁହନ୍ତୁ, ହେଲ୍ଦି ରୁହନ୍ତୁ, ହ୍ୟାପି ରୁହନ୍ତୁ। ଆଉ ହୋପ୍ ଆମର ବି ମାନେ ସବୁ ଜିନିଷ ଠିକ୍ଠାକ୍ ହେବ ଆଉ ହେଇଯିବ, କିଛି ନାହିଁ, ସବୁ ଜିନିଷ ଭଲ ହେବ।
ଆଗକୁ କିଛି ଭଲ ଭଲ ଜିନିଷ ବି ଖବର ଆସିବ।
ସୋ ମଷ୍ଟ ଗନ୍। ଆଉ କିଛି ବି ଗୋଟେ ଜିନିଷ ଅଛି ଯେଉଁଟାକି ଆମେ ଟିକେ ପରେ ଜାଣିଦେବା। ଆଉ ଦେଖିବା ଆଜି କ'ଣ ଖାଇବାକୁ ଦେଉଛନ୍ତି, ଆଉ କ'ଣ ହେଉଛି କ'ଣ ନାହିଁ, ଆଉ କାଲି ମୁଁ ଡିସଚାର୍ଜ ହେଉଛି କି ନାହିଁ, ଡକ୍ଟର କ'ଣ ଦେଉଛନ୍ତି, କ'ଣ କରୁଛନ୍ତି, ତ ଦେଖିବା ସବୁ ଜିନିଷ। ତ ବନେଇ ରୁହନ୍ତୁ ବ୍ଲଗ୍ଟାରେ ଆଉ ସବସ୍କ୍ରାଇବ୍ କରିକି ପ୍ଲିଜ୍ ଟିକେ ସପୋର୍ଟ ବି କରନ୍ତୁ। 2025 ଟିକେ ତ କରିଦିଅନ୍ତୁ ସବସ୍କ୍ରାଇବର, ଲାଇକ୍, ସେୟାର। ମୋ ଚ୍ୟାନେଲର ଟିକେ ଇଜ୍ଜତ ରଖନ୍ତୁ ସାଙ୍ଗମାନେ। ଚାଲନ୍ତୁ କଣ୍ଟିନ୍ୟୁ। ଦେଖନ୍ତୁ ସାଙ୍ଗମାନେ, ଏବେ ରାତିରେ ଡିନର୍ ଖାଇବାକୁ ଦେଇଦେଲେ ଭାତ, ଡାଲି ଆଉ ଏଇଟା ବେସନ କଡ଼ି ଆଉ ରୁଟି ଦେଇ ଦେଇଛନ୍ତି। ତ ମୁଁ ରୁଟି ଖାଇଦେବି।
ଆକ୍ଚୁଆଲି ବର୍ତ୍ତମାନ ସଫ୍ଟ ଡାଏଟ୍ରୁ ନର୍ମାଲ୍ ଡାଏଟ୍ କନଭର୍ଟ ହେଇଯାଇଛି, ନହେଲେ କ'ଣ ଚାଲିଥିଲା? ନହେଲେ ସଫ୍ଟ ଡାଏଟ୍ ଚାଲିଥିଲା, ଖେଚୁଡ଼ି ଆଉ ଡାଲିଆ।
ଦଲିଆ।
ସାଙ୍ଗମାନେ, ବର୍ତ୍ତମାନ ଗୋଟେ ବ୍ୟାଣ୍ଡ ଗୋଟେ ଲାଗିଗଲା। ଏଇଟା ଆକ୍ଚୁଆଲି ଆଗରୁ ଗୋଟେ ଆଗରୁ ଗୋଟେ ଗ୍ରୀନ୍ କଲର୍ର ବ୍ୟାଣ୍ଡ ଲାଗିଥିଲା, ଏବେ ଏଇଟା ବ୍ଲୁ ହେଇଗଲା, କାହିଁକିନା ଏଇଟା ପ୍ରମୋସନ୍ ହେଇଗଲା ତାର।
ପ୍ରମୋସନ୍ ହେଲା ମୋର। କାରଣ କାଲି ହୋପଫୁଲି ମୁଁ
ଡିସଚାର୍ଜ ହେଇଯିବ।
Let's see.
ଆଉ ଏଇଟା ଲାଷ୍ଟ ସାଲାଇନ୍ ବୋଧେ ଲାଗିଛି, ବୋଧେ ଆଉ ଲାଗିବନି। ଆଉ ଆଜି ବି ରାତିରେ ବୋଧ ହୁଏ ଜ୍ୱର ଆସିବନି।
ହାତ ଯାହା ଫୁଲିକିରି ଏକାଥରେ ଇଏ ହେଇଗଲାଣି।
ହାତ ଫୁଲିଗଲାଣି, ୱିକନେସ୍ ବେଶୀ ହେଲାଣି। ମୁଣ୍ଡରୁ ହାତ କାହିଁକି ଦେଉଛୁ? ତ ବର୍ତ୍ତମାନ ବ୍ଲୁ ଲାଗିଗଲା ମାନେ ରେଡ଼ି ଟୁ ଗୋ।
ଦେଖୁନ।
ଆଉ ଇଏ ହେଉଛି ଆମର ଚାର୍ଟ ଥିଲା। ଏଠି ଆକ୍ଚୁଆଲି ଲେଖା ହେଇନଥିଲା, ଆଜି ଅପଡ଼େଟ୍ ହେଇଛି। ସଫ୍ଟ ଡାଏଟ୍, IVF, Typhidot. ତ ଏମିତି ବହୁତ ସିଷ୍ଟମ୍ ଭିତରେ 8 ଦିନ କଟିଲା। ନାଇଁ, 8 ଦିନ ନାହିଁ, ଆକ୍ଚୁଆଲି 6 ଦିନ।
ମୋର ହାତଟା ଏମିତି ହେଇଯାଇଛି ଯେ ଆଉ କହିବାକୁ ନାହିଁ, ମାନେ ହାତଟା ଉଠୁନି ବି। ଏଇ ହାତଟା ଏଇଠୁ ଏତିକି ପୁରା କ'ଣ ହେଇଯାଇଛି।
ଆପଣମାନଙ୍କୁ ଦେଖିଲେ ଲାଗୁନି ଟିକେ ଶୁଖିଯାଇଛି ଭଳିଆ ଲାଗୁଛି?
ହଉ, ଚାଲନ୍ତୁ ସାଙ୍ଗମାନେ, ଶୋଇପଡ଼ନ୍ତୁ। ଗୁଡ଼୍ ନାଇଟ୍, ପୁଣି ମିଶିବା କାଲିକି। ହ୍ୟାଲୋ ସାଙ୍ଗମାନେ, ଦେଖନ୍ତୁ, ପୁରା ରାତି ମୋତେ ସାଲାଇନ୍ ଲାଗିଛି। ଏବେ ହେଇଛି ସକାଳ 4ଟା 25। ଆହୁରି ଗୋଟେ ନୂଆ ସାଲାଇନ୍ ଲଗେଇଦେଲେଣି। ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ତ ମୁଁ ଯେମିତି ଦେଖାଉଥିଲି ଆପଣମାନଙ୍କୁ, 4ଟା ଅଧେବେଳୁ ମୋର ସାଲାଇନ୍ ଦିଆହେଇଥିଲା, କିନ୍ତୁ ସେ ସାଲାଇନ୍ ସରିଗଲା। ତ ଏବେ ଡକ୍ଟର ଆସିଥିଲେ ଆଉ ଡକ୍ଟର ମୋତେ ଡିସଚାର୍ଜ କରିଦେଲେ।
आज घर चले जाओगे।
ହଁ, ମାତ୍ର ଏବେ ଟିକେ ବହୁତ କେୟାରଫୁଲ୍ ରହିବାକୁ ପଡ଼ିବ ନେକ୍ସଟ ୱାନ୍ ମନ୍ଥ ପୁରା।
ପୁରା ୱାନ୍ ମନ୍ଥ।
ହଁ, ତ ଦେଖିବା ବୋଧେ ଆଉ କିଛି ଜିନିଷ
ପୁରା ୱାନ୍ ମନ୍ଥ ନାହିଁ, ପୁରା ହିଁ ଏବେ କେୟାରଫୁଲ୍ ରହିବାର ଅଛି, ନହେଲେ
ତ ଦେଖିବା, ଏବେ ଜ୍ୱର ଫର ଆସିବନି ବୋଧେ।
ହଁ, ଡକ୍ଟର କିନ୍ତୁ କହିଛନ୍ତି ଯେ ଆସିପାରେ।
ଆସିବ ବୋଲି।
ଜ୍ୱର ଆସିପାରେ, ବଟ୍ ବର୍ତ୍ତମାନ ମେଡ଼ିସିନରେ ହିଁ ଯାହା ଦେବେ। ଆଉ ଖାଇବା ପିଇବା ତଗଡ଼ା ଖାଇବା ହେବାର ଅଛି, ନହେଲେ ମୁହଁଟା ଦେଖୁଛନ୍ତି ତ ଟିକେ।
ମୋର ଜ ଲାଇନ୍ ହେଇଗଲା।
ଜ ଲାଇନ୍ ହେଇଗଲା, ହାଡ଼ ଗୋଡ଼ ଦିଶିଗଲା। ତ ଆଜି ଘରକୁ ପଳେଇବା ଆଉ ଖାଇବା ପାଇଁ।
ବ୍ରେକଫାଷ୍ଟ ବି ପଳେଇ ଆସିଲାଣି। କ'ଣ ଦେଇଛନ୍ତି କି ଜାଣି, କ'ଣ ଦେଇଛନ୍ତି?
କିଏ ଜାଣେ, ମୁଁ ବି ଦେଖିନି।
ଆକ୍ଚୁଆଲି ଏବେ ଶୋଇପଡ଼ିଥିଲି ମୁଁ, କାରଣ ମୋତେ ବହୁତ ରାତିରୁ ପୁରା ନିଦ ହିଁ ହେଉନଥିଲା।
ମୋତେ ବି ତ ନିଦ, ମୁଁ ନିଦ ହେଇକି ମଧ୍ୟ ମୋତେ ନିଦ ଲାଗୁଛି।
ତ ଡକ୍ଟର ଆସିଲେ ଯେତେବେଳେ, ଏବେ ଉଠିଲି ମୁଁ। ତ ଠିକ୍ ଅଛି, ଦେଖିବା କ'ଣ ହେଉଛି କ'ଣ। ଏଇଠିର ଆକ୍ଚୁଆଲି ପ୍ରୋସିଜର୍ ବଗେରା ହେଲା ବେଳକୁ ବୋଧେ ଖରାବେଳେ ହେଇଯିବ। ଏବେ ହେଇଗଲାଣି 8ଟା। ତ ଖାଇଦେବା ଟିକେ, ପେଟ ପୂଜା କରିଦେବା, ତାପରେ କ'ଣ ହେଉଛି କ'ଣ ନାହିଁ ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ, ଏବେ ଉତ୍ତପମ ଦେଇଛନ୍ତି ଆଉ ତା ସାଙ୍ଗରେ ପୁରା ଏଇଟା ଗରମ ଗରମ ନା ଥଣ୍ଡା ଥଣ୍ଡା ଲସି?
ଥଣ୍ଡା ଲସି।
ଥଣ୍ଡା ଦହି ଲସି। ମୁଁ ତାଙ୍କ ପାଇଁ ହେଲେ କହିଲି, କିନ୍ତୁ ତାଙ୍କ ପାଇଁ କ'ଣ କହିଲା?
ସରିଯାଇଛି।
ସବୁବେଳେ ସରିଯାଇଛି କହିଦେଉଛି ନାଇଁ କି?
ନାଇଁ ନାଇଁ, ସବୁବେଳେ ନା, ଆକ୍ଚୁଆଲି ଲେଟ୍ ହେଇଯିବ। ମୁଁ ଖାଇଦେବି, ପରଟା ଖାଇଦେବି ବାହାରେ ନହେଲେ।
ହଉ ଆଉ, ତ ଚାଲନ୍ତୁ, ମୁଁ ଜଲ୍ଦି ଜଲ୍ଦି ଖାଇଦେଉଛି ଟେଷ୍ଟି ଟେଷ୍ଟି ଉତ୍ତପମ। ହ୍ୟାଲୋ ସାଙ୍ଗମାନେ, ତ ଏବେ ଆମର ଅଲରେଡ଼ି ଡିସଚାର୍ଜ ହେଇଗଲା। ତ ଏବେ ଆମେ ଚାଲିଲୁ ବାହାରିକି। ଏତିକି ଦେଖନ୍ତୁ ଆମର ପୁରା, ଆଉ କେବେ ନ ଆସିବାକୁ ପଡ଼ୁ।
ବ୍ୟାକ୍ ଟୁ ହୋମ୍। କେବେ ବି ଆସିବା ଦରକାର ନାହିଁ ଭାଇ, ଏମିତି ନ ହଉ କେବେ।
ଠିକ୍ ଠିକ୍। ହଉ ଚାଲନ୍ତୁ, ଘରକୁ ଯାଇ ଦେଖିବା। ହ୍ୟାଲୋ ସାଙ୍ଗମାନେ, ତ ଭଲ ହେଇକି ଆସିଲା ପରେ ସମସ୍ତଙ୍କୁ ଆଜି ହ୍ୟାପି ପୋଙ୍ଗଲ, ହ୍ୟାପି ମକର ସଂକ୍ରାନ୍ତି। ଆଉ ଆମର ତ କିଛି ଏତେ ସ୍ପେଶିଆଲ କିଛି ନାହିଁ, ଭାତ ଡାଲି ଭଜା କରିକି ଖାଇଦେଲୁ।
ସ୍ପେଶିଆଲ ଆଉ କ'ଣ? ବର୍ତ୍ତମାନ ତୋର ଡାଏଟ୍ ଚାଲିଛି ବା। ଡାଏଟ୍ ଗୋଟେ ମାନେ ସଫ୍ଟ ଡାଏଟ୍ରୁ ବର୍ତ୍ତମାନ ନର୍ମାଲ ଡାଏଟ୍ ହେଇଛି, ତ ସେଇ ଅନୁସାରେ ତୋତେ ଖାଇବାକୁ ପଡ଼ିବ।
ଏବେ ଟିକେ ଛାତ ଉପରକୁ ଆସିଛୁ ଖରା ପୁଇଁବା ପାଇଁ, କାରଣ ଆମ ରୁମ୍ଟାରେ ଏତେ ଶୀତ ହେଉଛି ଯେ କହିବାକୁ ନାହିଁ ପୁରା।
ଏଠି ଖରା ବି ପଡ଼ୁଛି ଆଜି, ବହୁତ ଭାଗ୍ୟର କଥା।
ଏବେ ପୁରା କୁଡ଼େ କୁଡ଼େ ଆମର ଲୁଗାପଟା ସଫା ଚାଲିଛି। ଆଜି ଗୋଟେ କୁଢ଼ଟେ ହେଇଛି, ଆହୁରି ଗୋଟେ କୁଢ଼ଟେ ଅଛି। ବହୁତ ସାରା ପୁରା ଲୁଗା ସଫା କରିବାର ଅଛି। ତ ଠିକ୍ ଅଛି ସାଙ୍ଗମାନେ, ନା ଆପଣମାନେ କ'ଣ କ'ଣ ସେଲିବ୍ରେସନ୍ କଲେ? How is the ଜୋସ୍?
ପତଙ୍ଗ ଉଡ଼େଇଲେ କି ନାହିଁ ପତଙ୍ଗ?
ଏଇଠି ଆଜି ପୁରା ବହୁତ ସାରା ଉଡ଼ଉଥିଲେ। ତ ଟିକେ କମେଣ୍ଟ ସେକ୍ସନରେ କୁହନ୍ତୁ, କଥାବାର୍ତ୍ତା ଟିକେ ହେବା। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।